ଯେଉଁ ଆଗାମୀ ବିଶ୍ବକର୍ମା ପୂଜା ପ୍ରଭୁଙ୍କର ପାଳିତ ହେବ ପାରାଦ୍ୱୀପରେ, ସେଟା 16/9/2024 ଏବଂ 22/9/2024 ପର୍ଯ୍ୟନ୍ତ ସେ ପାଳନ ହେବ। ତେଣୁ ତା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା ଏବଂ ପ୍ରଶାସନ ତରଫରୁ କ'ଣ କ'ଣ ପ୍ରସ୍ତୁତି କରାଯିବ ଏବଂ ସେଥିରେ 14ଟି ମଣ୍ଡପ ଭାଗ ନେବେ, ଯାହାକି ସେ ପାରାଦୀପ ପୋର୍ଟ ଅଥରିଟି ପାଖରେ ତାଙ୍କର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଦେଇସାରିଛନ୍ତି। ବୋଧେ ସେତିକି ହେଇପାରେ, ଯଦି ଆହୁରି ଆପ୍ଲିକେସନ୍ ଦେବେ ମଧ୍ୟ ବଢ଼ିପାରେ। କିନ୍ତୁ ତା ପାଇଁ ଆମର ପ୍ରଶାସନ ତରଫରୁ ଯେଉଁ ଜନଗହଳି ହେବ, ବିଭିନ୍ନ ଜନ ସମାଗମ ହେବ, ତା ସହିତ କେମିତି ସୁରୁଖୁରୁରେ ସେ ଲୋକ ଆସିକି ତାକୁ ଉପଭୋଗ କରିପାରିବେ, ଆମର electricity, PHD, Paradip Port Authority, police, CISF, fire, ଏଇସବୁ ବିଭିନ୍ନ ଅଫିସିଆଲମାନଙ୍କୁ ନେଇକି ଆଜି ଗୋଟେ କୋଅର୍ଡ଼ିନେସନ୍ କମିଟି ମିଟିଂ ହେଇଥିଲା ଏବଂ ସମସ୍ତଙ୍କର ସେଥିରେ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଭଲ ଭାବରେ ପାରାଦ୍ୱୀପରେ ଶାନ୍ତି ଶୃଙ୍ଖଳା ସହ ଆମର ବିଶ୍ବକର୍ମା ପୂଜା ଅନୁଷ୍ଠିତ ହେବ। ତେଣୁ ତା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ହଁ, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ, ଯାହା ତାଙ୍କ ତରଫରୁ ସେମାନେ ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ତା ପାଇଁ ମଧ୍ୟ ପ୍ରାଇଜ୍ ବ୍ୟବସ୍ଥା କରାଯାଇଛି। ଡିସିପ୍ଲିନ୍ ଉପରେ ମଧ୍ୟ ପ୍ରାଇଜ୍ ଦିଆଯିବ, ଯିଏ ବେଷ୍ଟ ଡିସିପ୍ଲିନ୍ ମେଣ୍ଟେନ୍ କରିପାରିବ, ଡେକୋରେସନ୍ କରିପାରିବ। ଏବଂ ଇଏ ଆମର ପାରାଦୀପ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ଯେମିତି ଆମର ଏ ସହର ରହିପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଭସାଣି ମଧ୍ୟ ଡିସିପ୍ଲିନ୍ ହେବ, କୌଣସି ପ୍ରକାର ସେ ଡିଜେ ଏସବୁ ବାଜିବ ନାହିଁ, କୌଣସି ପ୍ରକାର ବାଣ ଫୁଟିବ ନାହିଁ। ଠିକ୍ ତାଙ୍କର ଯାହା ସେ ଆଜି ମତାମତ ଦେଇଛନ୍ତି, ଗୋଟେ ଧାଡ଼ିରେ ଯଦି ତା ପୂର୍ବରୁ କେଉଁମାନେ କିଛି ଯଦି ସେମାନେ ତାଙ୍କର ଭସାଣି କରିପାରିଲେ, ଯଦି କରିବା କଥା କରିପାରନ୍ତି, କିମ୍ବା ସେ ଗୋଟେ ଦିନରେ ଯଦି ସେ 22 ତାରିଖର ଭସାଣି କରନ୍ତି, ଯାଇକି ସେ ସମୁଦ୍ର କୂଳରେ ଯେଉଁ ପୋଖରୀ ଖୋଳା ହେଇଥିବ, ଆର୍ଟିଫିସିଆଲି ଗୋଟେ ଖୋଳା ହେଇଛି କିମ୍ବା ହେଇଥିବ, ତାରି ସେଇଠି ଯାଇକି ବିସର୍ଜନ କରିବେ।
ଆମର ଓଡ଼ିଶା ପ୍ରସିଦ୍ଧ ବିଶ୍ବକର୍ମା ପୂଜା ଏ ବର୍ଷ ପୁଣି ମହାସମାରୋହରେ ପାଳିତ ହେବା ପାଇଁ ଆଜି ନିଷ୍ପତ୍ତି ହେଲା। ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଆଜି ସଭା ହେଇଥିଲା। କେମିତି ଲ ଆଣ୍ଡ ଅର୍ଡ଼ର ରହିବ, କେମିତି ବ୍ୟବସ୍ଥିତ ଢଙ୍ଗରେ ପୂଜା ହେଇପାରିବ, କାହାର କ'ଣ ଦାୟିତ୍ୱ ରହିବ, ପାରାଦୀପ ବନ୍ଦର କ'ଣ ଦାୟିତ୍ୱ ରହିବ, ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ରହିବ, ପୋଲିସ ପ୍ରଶାସନ କ'ଣ ଦାୟିତ୍ୱ ରହିବ, ପୌର ପ୍ରଶାସନ କ'ଣ ଦାୟିତ୍ୱ, ସେସବୁ ଦାୟିତ୍ୱ ଆଜି ବଣ୍ଟା ହୁଏ ଏବଂ ଆନୁଷ୍ଠାନିକ ଭାବେ ସଭା କରାଯାଇ ଏସବୁ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଏ। ଏବଂ ପୂଜା ମଣ୍ଡପମାନେ ଯେଉଁମାନେ ପୂଜା କରିବେ ଆନୁଷ୍ଠାନିକ ଭାବେ, ସେମାନଙ୍କର କ'ଣ କ'ଣ ଭୂମିକା ରହିବ, ସେମାନଙ୍କୁ କେଉଁ କେଉଁ ଦାୟିତ୍ୱ ଦିଆଯିବ, ଆମେ ସବୁ କେଉଁ ଏସବୁ କଥା ସମସ୍ତ କଥା ଆଲୋଚନା ହୁଏ, ଦାୟିତ୍ୱ ବଣ୍ଟନ କରାଯାଏ ଏବଂ ସମସ୍ତେ ନିଜ ନିଜ ଦାୟିତ୍ୱ ବିଷୟରେ ସଚେତନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥିତ କରନ୍ତି। ସେଇଥିପାଇଁ ଏ ବର୍ଷର ପୂଜା ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଆଜିର ଏ ସଭା ଡକା ହେଇଥିଲା। ଏଥିରେ ସମସ୍ତ କର୍ମ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନାଇଁ, ଖୁବ୍ ଜାକଜମକରେ ହେବ। ଆମର ଗତ ବର୍ଷ ତ ହେଇଥିଲା ଭଲ, ତଥାପି ଏ ବର୍ଷ ଆହୁରି ଭଲ ହେବ। ଗତ ବର୍ଷ କିଛି ପୂଜା ମଣ୍ଡପମାନେ କରିନଥିଲେ, ପୂଜା ମଣ୍ଡପ କରିନଥିଲେ, ଏ ବର୍ଷ ସେମାନେ ସମସ୍ତେ କରୁଛନ୍ତି। ତେଣୁକରି ଏ ପୂଜା ମେଢ଼ ସଂଖ୍ୟା ବଢ଼ିବ ଏବଂ ଆହୁରି ଜାକଜମକରେ ହେବ। ପୌର ପରିଷଦ ମୁଖ୍ୟ ପ୍ରମୁଖ ରୋଲ୍ ହେଉଛି ଆମେ ସେ ଏ ସମସ୍ତ କଥାକୁ କୋଅର୍ଡ଼ିନେସନ୍ କରିବାର ଦାୟିତ୍ୱ ପୌର ପରିଷଦ ନେଇଛି। ସେଠି କଣ୍ଟ୍ରୋଲ ରୁମ୍ ରଖିବା ଏବଂ ଏସବୁ କଥାକୁ କେମିତି କଣ୍ଟ୍ରୋଲ କରାଯିବ, ସବୁ ବିଭାଗକୁ ସମନ୍ୱୟ ରଖାଯିବ, ସେ କାମ କରୁଛୁ। ୱାଟର ସପ୍ଲାଇ, ସାନିଟେସନ୍, ଏ ସମସ୍ତ କଥା ପୌର ପରିଷଦ ହାତରେ ଅଛି। ମେଢ଼ ଆଜି ଯାହା ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ ତରଫରୁ କହୁଥିଲେ, ଏପର୍ଯ୍ୟନ୍ତ ବଡ଼ ମେଢ଼ 14ଟି ସେମାନେ ଦରଖାସ୍ତ କରିଛନ୍ତି। ଆଉ ଛୋଟ ବଡ଼ ପାଖାପାଖି 20ରୁ ଉର୍ଦ୍ଧ୍ୱ ମେଢ଼ ହେବ ସେଇ ଜୟଦେବ ଛକରେ। ଅନ୍ୟ ଜାଗାରେ ବାହାରେ ଯାହା ମେଢ଼ ହେବ ସେଟା ଅଲଗା। ନାଇଁ, ଫିଜ୍ କିଛି ନାହିଁ। ଇଲେକ୍ଟ୍ରିସିଟି ସେମାନେ ଫିଜ୍ କମ୍ କରିବା ପାଇଁ କହିଥିଲେ, ସେ ପ୍ରସ୍ତାବ ହେଇଛି। ସେମାନେ ଯଦି ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଦେଖା କରିବେ, ଯଦି ସେମାନେ ତାଙ୍କ ପ୍ରସ୍ତାବ ରଖିବେ, ସେ କମ୍ ବହୁତ କରିବା ପାଇଁ ନିଷ୍ପତ୍ତି ତାଙ୍କ ଉପରେ ରହିଲା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆଜି ଏଡିଏମ୍ଙ୍କ ଅଫିସରେ, ଆମ ସର୍କିଟ୍ ହାଉସ୍ରେ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆଲୋଚନା ହେଲା ଯେ ଆମ ଆଗାମୀ ଯେଉଁ 16 ତାରିଖରେ, ସେପ୍ଟେମ୍ବର 16 ତାରିଖରେ ବିଶ୍ବକର୍ମା ପୂଜା ହେବାକୁ ଯାଉଛି, ସେଇଟା କେମିତି କ'ଣ ସୁଚାରୁ ଭାବେ ପାଳନ କରାଯିବ, ତା'ର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ନେଇକି ବିଭିନ୍ନ ଉପରେ ଜିନିଷ ଉପରେ ଆଲୋଚନା ହେଲା। ଯେମିତିକି ଆମର ଦୋଛକିରୁ ନେଇକି ଅଠରବାଙ୍କି ରୋଡ଼ ହେଲା, ଅଠରବାଙ୍କିରୁ ନେଇକି ନେହେରୁ ବଙ୍ଗଳା, ଆଉ ଅଠରବାଙ୍କିରୁ ନେଇକି ପାରାଦୀପ ବଡ଼ପଡ଼ିଆ ଯାକେ ସେ ରାସ୍ତାର ରିପେୟାରିଂ କରାଯିବ ବୋଲି ଆଲୋଚନା ହେଇଛି। ପ୍ଲସ୍ ସବୁ ମେଢ଼ରେ CCTV camera ଲାଗିବ। ସେମିତି ଆମେ ଆମ ତରଫରୁ ଡିମାଣ୍ଡ କରିଥିଲୁ, ଯେହେତୁ ବାହାରୁ ବହୁତ ଗୁଡ଼ିଏ ଲୋକ ବୁଲିବା ପାଇଁ ଆସନ୍ତି, ତ ପାରାଦୀପ ସମୁଦ୍ରଟା ବହୁତ କରେଣ୍ଟ ରହୁଛି, ହେଭି କରେଣ୍ଟ ରହୁଛି, ଏଇଟା ଗାଧୋଇବା ଯୋଗ୍ୟ ନୁହଁ। ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି, ସମୁଦ୍ର ଭିତରକୁ ପଳାଉଛନ୍ତି ଆଉ ବହୁତ ହାନି ବି, ମାନେ ଲୋକଙ୍କର ଡେଥ୍ ବି ହେଇଯାଏ। ତ ଆମେ ଡିମାଣ୍ଡ କରୁଛୁ ଯେ ପୋଲିସ ସେଠି ପୋଲିସ ଜଗିକି ରହିବେ, ଯେ ବାହାର ଲୋକ ଯେଉଁମାନେ ଆସୁଛନ୍ତି ଜାଣିପାରୁନାହାନ୍ତି, ତାଙ୍କୁ ସମୁଦ୍ର ଭିତରକୁ ଆଲାଉ କରାଯିବନି, ଏଠି ବି ପ୍ଲସ୍ ନେହେରୁ ବଙ୍ଗଳାରେ ବି। ଏମିତି ବିଭିନ୍ନ ଟପିକ୍ ଉପରେ ଆଲୋଚନା ହେଲା। ଏଥରକ ଗତ ବର୍ଷ ବହୁତ କମ୍ ମେଢ଼ ହେଇଥିଲା, ଏଥରକ ସମସ୍ତେ ସୁଚାରୁ ଭାବେ ପାଖାପାଖି 18ରୁ 19ଟି ମେଢ଼ ହେବ ବୋଲି ଯାହା ଆଲୋଚନା ହେଇଛି। ଆଉ ଏଥରକ ପୂଜା ବହୁତ ଧୁମଧାମରେ ପାଳନ ହେବ।